ଜୟ ଜଗନ୍ନାଥ।
ଠିକ ବାରିଶ ଆଉ ପୁରା ହ୍ୟାଣ୍ଡସମ୍ ଭାଇ କାନରେ ନୋଳି ଲଗେଇଛନ୍ତି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ସମ୍ବଲପୁର ବୁଲିବା ପାଇଁକା ଶ୍ୱଶୁର ଘର। ତ ଆମେ ଆଜି ବୁଲିବା ପାଇଁ ଯାଉଛୁ ଗୋଲ ବଜାର, ସବୁଠୁ ବଡ଼ ମାର୍କେଟ। ତ ଆମର ଖିଆ ପିଆ ସରିଲା, ଦେଖନ୍ତୁ ଚିକଣ ହେଇକି ବାହାରି ପଡ଼ିଛି। ଆଉ ଆପଣମାନେ କୁହନ୍ତୁ, କିଏ ବେଶୀ ସୁନ୍ଦର ଦେଖାଯାଉଛି, ସେ ନା ମୁଁ? ହେଲା, ତ ଆମେ ଏବେ ଯାଉଛୁ ବୁଲିବା ପାଇଁକା। ତ ଟିକେ ବୁଲିକି ଆସିଲା ପରେ ତାପରେ ଆପଣଙ୍କୁ ଅପଡ଼େଟ୍ ଦେବା କ'ଣ କ'ଣ ଆମେ କିଣିଲୁ, କୁଆଡ଼େ କୁଆଡ଼େ ବୁଲିଲୁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୋର ଖାଇବା ଆସିଗଲା। ତ ଆପଣ ଦେଖୁଥିବେ ମୁଁ ଖାଇବା ଲାଗିଛି। ଏଠି ଭାତ ଅଛି, ଡାଲି ଅଛି ଆଉ ଛତୁ ତରକାରୀ, ସାଲଡ଼ ଆଉ ପାମ୍ପଡ଼। ଏବେ ଖାଇକି ଆମେ ଯିବା ବୁଲିବା ପାଇଁକା। ତ ଆମ ସାଙ୍ଗେ ଥାଆନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଯିବା ବୁଲିବାକୁ ଆମେ। ବହୁତ ବଢ଼ିଆ ଲାଗୁଛି ଛତୁଟା, ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ଭାତ କୁ ଗରମ ଗରମ ଡାଲି, ପାମ୍ପଡ଼କୁ କାକୁଡ଼ି ସାଲାଡ଼, ଗୋଟେ ଲଞ୍ଚଟା ମିଳିଗଲା, ପେଟଟା ପୁରା ଫୁଲ୍ ହେଇଯିବ। ପେଟେ ବାଡ଼େଇ ଦେଇକି ତାପରେ ଟିକେ ବୁଲିବାକୁ ଯିବା। ଗୋଲ ବଜାର ଯିବାର ଅଛି। ମୁଁ ସବୁ ବୁଲେଇଛି ଆପଣଙ୍କୁ, ଗୋଲ ବଜାର ବୁଲେଇନି ମେ ବି। ତ ସମ୍ବଲପୁର ଆସିଛି, ଗୋଲ ବଜାର ଟିକେ ବୁଲେଇବି ଆଉ ଖାଇଦେ ଭଲସେ। ମେକଅପ୍ ନେଇ ଚାଲିଛି ଆମର।
ସାଙ୍ଗମାନେ, ଏବେ ଆମେ ଖାଇ ପିଇ ବାହାରି ପଡ଼ିଲୁ ଗୋଲ ବଜାର ଅଭିମୁଖେ। ଗୋଲ ବଜାର ସମ୍ବଲପୁର ବହୁତ ବଡ଼ ମାର୍କେଟ ଆଉ ସେଠି ଦୁର୍ଗା ମନ୍ଦିର ଅଛି। ଯେମିତିକି ଆପଣ ଜାଣିଛନ୍ତି, ଦଶହରାର ପାର୍ବଣ ଋତୁ ଷ୍ଟାର୍ଟ ହେଇଗଲାଣି। ତ ସେଠି ନବରାତ୍ରି ପୂଜା ମଧ୍ୟ ହେଉଛି ବହୁତ ବଡ଼ ଆକାରରେ। ସେ ଠାକୁରଙ୍କୁ ଦର୍ଶନ କରିବା, ତା ସାଙ୍ଗରେ ସେଠି ବହୁତ ବଡ଼ ମାର୍କେଟ ମଧ୍ୟ ଅଛି। ସେଠି ମାର୍କେଟ ଟିକେ ବୁଲାବୁଲି କରିବା ଆଉ ଦେଖିବା। ଆଜି ହେଉଛି ରବିବାର, ସେଥିପାଇଁ ଦେଖନ୍ତୁ ବହୁତ ସାରା ଟ୍ରାଫିକ୍ ଅଛି। ଆଉ ଏଠି ସମ୍ବଲପୁରରେ ବେସିକାଲି ରବିବାର ସକାଳ ବେଳା ଓପନ୍ ରୁହେ ମାର୍କେଟ ଆଉ ସନ୍ଧ୍ୟାବେଳେ ବନ୍ଦ ରୁହେ। ତ ସେଥିପାଇଁ ସକାଳେ ବହୁତ ଟିକେ ଟ୍ରାଫିକ୍ ଅଛି, ତ ଟିକେ ଆରାମସେ ଯିବାକୁ ପଡ଼ିବ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟସ୍ ଜଣାଇବେ। ତ ଚାଲନ୍ତୁ ଯିବା ବୁଲିବା ଆଜି ଗୋଲ ବଜାର ଦୁର୍ଗା ମନ୍ଦିର ଆଉ ଗୋଲ ବଜାର ମାର୍କେଟ। ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦୁର୍ଗା ମନ୍ଦିର ଆଉ ଏଇଟା ହେଉଛି ଗୋଲ ବଜାର ମାର୍କେଟ। ଏ ସବୁଆଡ଼ୁ ଗୋଲ, ଯୁଆଡ଼ୁ ବି ଆସିପାରିବେ ଆପଣ ଫେରିପାରିବେ। ତ ଉପରେ ଅଛି ଓଭର ବ୍ରିଜ୍। ତ ଏଇଟା ହେଉଛି ମାର୍କେଟଟା। ତ ଗାଡ଼ିଟା କେଉଁଠି ଗୋଟେ ସୁରକ୍ଷିତରେ ପାର୍କିଂ କରିଦେଇକି ତାପରେ ଆମେ ବୁଲିବା, କାହିଁକିନା ପ୍ରବଳ ଭିଡ଼ ହେଇଛି। ଆଉ ଦେଖନ୍ତୁ ସବୁଆଡ଼େ ଗାଡ଼ି ପୁରା ପାର୍କିଂ, ଟିକେ ଖୋଜାଖୋଜି କରିବାକୁ ପଡ଼ିବ। ଖୋଜିକି ଟିକେ ପାର୍କିଂ କରିଦେବା। ତାପରେ ଠାକୁର ପାଖକୁ ଯିବା, ମନ୍ଦିର ଟିକେ ମୁଣ୍ଡିଆ ମୁଣ୍ଡିଆ ମାରି ତାପରେ ଟିକେ ମାର୍କେଟ ମୁଁ ଆପଣଙ୍କୁ ବୁଲେଇବି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ଆଉ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାହେଇଛି। ଏବେ ମାଆଙ୍କ ନବରାତ୍ରି ପୂଜା ଚାଲିଛି, ସେଥିପାଇଁ ବହୁତ ବଡ଼ ଆକାରରେ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହୁତ ସାରା ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ ବହୁତ ସାରା ନଡ଼ିଆ ଯାଚୁଛନ୍ତି, ଦୀପ ଜଳାଉଛନ୍ତି। ତ ଦେଖନ୍ତୁ କେତେ ସାରା ଭିଡ଼ ଆଉ କେତେ ଶ୍ରଦ୍ଧାଳୁ। ଏଇଟା ଦିନବେଳା ସମୟ, ସନ୍ଧ୍ୟାବେଳେ ଦେଖିବେ ଆହୁରି ଭିଡ଼ ବଢ଼ିଯିବ। ତ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ ଆଉ ଠାକୁରଙ୍କୁ କହିଲୁ ସମସ୍ତେ ଭଲରେ ରଖ, ଖୁସିରେ ରଖ, ସମସ୍ତେ ହସୁଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏତିକି କହିକି ଠାକୁରଟା ଏବେ ମୁଣ୍ଡିଆ ମାରିଲୁ। ଆପଣ ଦେଖୁଥିବେ କେତେ ସାରା ଅଖଣ୍ଡ ଦୀପ ଲାଗିଛି। ଆଉ ଏପଟେ ଦେଖନ୍ତୁ, ଦୀପ ମାନେ ଲଗେଇ ଚାଲିଛନ୍ତି ଆହୁରି, ମାନେ ଆହୁରି ହେବ, ରାତି ବେଳକୁ ଆହୁରି ଫୁଲ୍ ହେଇଥିବ ପୁରା ତକ। ତା ଏପଟେ ଦେଖନ୍ତୁ, କେତେ ସାରା ନଡ଼ିଆ ପୁରା ଯଚା ହେଉଛି। ନଡ଼ିଆ ପୁରା ବନ୍ଧା ହେଇକି ପୁରା ଷ୍ଟାଣ୍ଡ ରଖାହେଇଛି। ବହୁତ ଭିଡ଼ ହେଇଛି।
ତ ଫ୍ରେଣ୍ଡସ୍, ଆମେ ମାନେ ଆସି ପହଞ୍ଚିଗଲୁ ଗୋଲ ବଜାର ଦୁର୍ଗା ମନ୍ଦିର ପଛପଟେ। ଆପଣ ଦେଖିବେ, ପଛପଟେ ଦୁର୍ଗା ମନ୍ଦିର ଅଛି, ଏଠି ଆମେ ପହଞ୍ଚିଗଲୁ। ଆଉ ଏଠି କ'ଣ ସବୁ ମିଳେ କହିବ, ଏଟା ଲୋକାଲ ପିଲା ଯେ।
ଏଇଟା ହେଲା ଗୋଲ ବଜାର ଦୁର୍ଗା ମନ୍ଦିର। ଆମର ଏଇଟା ଗୋଲ ବଜାର
ତ ଏବେ ନବରାତ୍ରି ପାଇଁ ବହୁତ ବଡ଼ ପୂଜା ହେଉଛି। ଆମେ ବୁଲିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଏବେ ମାର୍କେଟ ବୁଲିଲେ କ'ଣ କ'ଣ ଦେଖିବା। कि कहाँ से लेके आते हो? घर पे बनाते हो?
हम खाने के बाद पार्सल करना, हाँ, अभी मत करना।
ସାଙ୍ଗମାନେ, ଭାଇଙ୍କ ଦୋକାନଟା ଆମେ ଟିକେ ଏଠି ବାଦାମ ମିଲ୍କ ଏଠି ପିଇବା, ତାପରେ ଯିବା ଘରକୁ। ଖରା ପ୍ରବଳ ହେଲାଣି। ଆଉ ବଢ଼ିଆ ଭାଇ ଜଣେ ତ ବଢ଼ିଆରେ ବନାଉଛନ୍ତି କେତେ ସୁନ୍ଦର ଭାବରେ। କିନ୍ତୁ ଭାଇ ଆମର ଟିକେ ଓଡ଼ିଆ ବୁଝୁନାହାନ୍ତି, ଖାଲି ହିନ୍ଦୀରେ ହିଁ କଥା କହିବାକୁ ପଡ଼ିବ। ପୁରା ହ୍ୟାଣ୍ଡସମ୍ ଭାଇ, କାନରେ ନୋଳି ଲଗେଇଛନ୍ତି, ଚୁଟି ବି କଲର କରି। ପିଇଦେ। ତୁ କେତେ ବର୍ଷ ହେଲା ପିଇ ନଥିବୁ? ଏ ବହୁତ ବର୍ଷ ହେଲା ପିଇନି, କିନ୍ତୁ ହବ ଦେଖ ପିଇବା ପାଇଁ ଏମିତି। ହଁ, ଦେଖିଲ କେମିତି ହେଲା କିଲିବିଲି। ହଁ, ତ ଚାଲନ୍ତୁ ପିଇବା, ଆଉ ଟାଇମ୍ ନାହିଁ।
ଆଉ ଯେତେବେଳେ ଆମେ ଘରକୁ ଫେରୁଥିଲୁ, ବାଟରେ ଦେଖିଲୁ ପୁରା ଗଛ ତୋଳା ଆତ ବିକ୍ରି ହେଉଥିଲି। ତ ଗଛ ତୋଳା ଆତ ଦେଖିଲେ ଲୋଭ ଟିକେ ବଢ଼ିଗଲା। ପିଲାବେଳେ ତ ମୋ ମାମୁଁ ଘର ଯାଏ, ମୋ ଆଈ ଦିଏ ଗଛ ତୋଳା ଆତ ଖାଇବା ପାଇଁ। ତ ସେ ଆତ ଟିକେ କିଣି ଦେଉଛୁ ଆମେ ଏଠି। ଆଉ ବହୁତ ବଢ଼ିଆ ଭାବରେ ଆତ ଦେଖାହେଉଛି। ତୁ ପାଚିନି, କାଲି ପାଚିବ। ତ ମାଉସୀ ଟିକେ ଗପୁଛନ୍ତି, ମାଉସୀ ସାଙ୍ଗେ ଟିକେ ଗପିଦେବା ଆଉ ଆତ କିଣିକି ନେବା।
ଗଛର ଆତ ଏଇଟା। ଠିକ ବାରି ତ ବାରିଶ ଆଉ। ଏଇଥିରେ ହେଇଛି, ଏଇଥିରେ ତ ଆମର ମିଳୁଛି। ସାଙ୍ଗମାନେ, ଏବେ ଆମେ ବୁଲିକି ପଳେଇ ଆସିଲୁ। ତ ମୋ ସ୍ତ୍ରୀ ମୋ ପାଇଁ ଗୋଟେ କ'ଣ ଆଣିଛି, ତ ସେ କ'ଣ ଆଣିଛି ଏତେ କହିବ।
ତମ ପାଇଁ ୱାଚ୍, ସ୍ମାର୍ଟ ୱାଚ୍।
ମୋ ପାଇଁ ଗୋଟେ ସ୍ମାର୍ଟ ୱାଚ୍ ଅର୍ଡର ଦେଇଥିଲା, ସେ ପଳେଇ ଆସିଛି। ତ ସ୍ମାର୍ଟ ୱାଚ୍ ଅନବକ୍ସିଂ କରାହବ ଆଉ ଏ ଭିଡ଼ିଓରେ କ'ଣ ହବ?
ନେକ୍ସଟ ଭିଡିଓରେ। ଏଇ ଭିଡିଓରେ ଏଟା ହେଲା ସରପ୍ରାଇଜ।
ତ ଏଇଟା ନେକ୍ସଟ ଭିଡ଼ିଓରେ ଅନବକ୍ସିଂ କରାହବ, ତ ଆମ ସାଙ୍ଗେ ଥାଆନ୍ତୁ। ତ ଭିଡ଼ିଓଟି କ'ଣ କରିବ?
ଭିଡିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।